ବିଭିନ୍ନ ଦାବିକୁ ନେଇ ଜନଜାଗ୍ରତ ମଞ୍ଚ ଏବଂ ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ। ଢେଙ୍କାନାଳ ଜିଲ୍ଲାରେ ମେଡିକାଲ କଲେଜ, ସିଟି ହସ୍ପିଟାଲ, ଡାକ୍ତର ପଦବୀ ପୂରଣ, ଦୁର୍ଗାପ୍ରସାଦ ଗ୍ରାମର 57 ଏକର ବିଶିଷ୍ଟ ପୋଖରୀକୁ ହ୍ରଦ ଓ ରେଭିନ୍ୟୁ ଗ୍ରାମର ମାନ୍ୟତା ଏବଂ ବିଜୁଳି ବିଭାଗର ଅତ୍ୟାଚାର ବିରୁଦ୍ଧରେ ଏକ ସତ୍ୟାଗ୍ରହରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନଜାଗ୍ରତ ମଞ୍ଚ ଏବଂ ଓଡ଼ିଶା ପ୍ରଗତି ଦଳର ସଦସ୍ୟ କର୍ମକର୍ତ୍ତାମାନେ ସାମୂହିକ ଆନ୍ଦୋଳନରେ ବସି ରହିଛନ୍ତି।
ମୋ ନାଁ ସରୋଜ କୁମାର ଶତପଥୀ, ଢେଙ୍କାନାଳ ଜିଲ୍ଲା ବାସିନ୍ଦା। ଆଜି ଆମେ ଢେଙ୍କାନାଳରେ ଜନଜାଗ୍ରତ ମଞ୍ଚ ତରଫରୁ ଏ ଗୋଟେ ବିଶାଳ ଧାରଣା କଲେକ୍ଟରେଟ୍ ଆଗରେ ଦିଆଯାଇଛି। ଏଥିପାଇଁ ଆମର ଯେଉଁ ଚାରୋଟି ଡିମାଣ୍ଡ ରହୁଛି, ପ୍ରଥମ ଡିମାଣ୍ଡ ଭିତରେ ଆମର ଢେଙ୍କାନାଳ ମେଡ଼ିକାଲ ଯେଉଁ ହେଇଛି, ସେଠିକି ଯାତାୟାତର ସୁବିଧା 5 ବର୍ଷ ପରେ ମଧ୍ୟ ଠିକ୍ରେ ସରକାର କରିପାରିନାହାନ୍ତି। ଯଦି ଗୋଟେ ଲୋକ ବସଷ୍ଟାଣ୍ଡରେ ଓହ୍ଲାଉଛି, କେଉଁଭଳି ଭାବରେ ଯାଇକି ହସ୍ପିଟାଲରେ ପହଞ୍ଚିବ ଆଉ ତା'ର ସ୍ୱାସ୍ଥ୍ୟ ସେବା ତୁରନ୍ତ ପାଇପାରିବ, ସେଟାର କୌଣସି ପ୍ରକାର ସୁବିଧା ନାହିଁ। ଏବେ ଆସିବା ଆମେ ଢେଙ୍କାନାଳ ହସ୍ପିଟାଲ ଭିତରକୁ। 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଇଛି, କିନ୍ତୁ ସେଇଟା ଉପଯୁକ୍ତ ପରିମାଣରେ ଡକ୍ଟର, ନର୍ସ ନା ଉପଯୁକ୍ତ ମେସିନ୍ ସେଇଟା ଅଛି, ଯାହାଫଳରେ କି ଟିକେ ଟିକେ କ'ଣ ଟେଷ୍ଟ ଯଦି କିଛି ଡାଇଗ୍ନୋସିସ୍ ନ ହେଇପାରୁଛି, ଡକ୍ଟର ବାଧ୍ୟ ହୋଇକରି ପେସେଣ୍ଟକୁ ପଠାଇବାକୁ ପଡ଼ୁଛି କଟକ ମେଡ଼ିକାଲ। କଟକ ମେଡ଼ିକାଲ ଗଲେ ଗୋଟେ ଏକଦମ ଗରିବ ଜନସାଧାରଣ ସେଠିକି ଯାଇକି ଯେଉଁ ଭଳିଆ ହଇରାଣ ହେଉଛନ୍ତି ଆଉ ଯେଉଁ ଭଳିଆ ପଇସା ବ୍ୟୟ ସାପେକ୍ଷ ହେଉଛି, ସେଥିପାଇଁ ଆମେ ଗୋଟେ ଡିମାଣ୍ଡ ରଖିଛୁ ଯେ ଢେଙ୍କାନାଳରେ ଏସବୁ ଜିନିଷ କାହିଁକି ଉପଲବ୍ଧି ନ ହୋଇପାରିବ, ଯଦି ଏତେ ବଡ଼ ହସ୍ପିଟାଲ ହେଇଛି। ବଡ଼ ବିଡ଼ମ୍ବନାର ବିଷୟ, କେନ୍ଦ୍ର ସରକାର ବି ଡିମାଣ୍ଡ କରୁଛନ୍ତି ଯେ ସ୍ୱାସ୍ଥ୍ୟ ଆଉ ଏଇଟା ହେଉଛି ଗୋଟେ ମୌଳିକ ଅଧିକାର, ଗୋଟେ ଜନସାଧାରଣର ଗୋଟେ ମୌଳିକ ଅଧିକାର, ତା ସ୍ୱାସ୍ଥ୍ୟ ସେବା ଏକଦମ ଉପଲବ୍ଧ କରାଇବା ପାଇଁ ଗ୍ରାମ ପଞ୍ଚାୟତରେ ମଧ୍ୟ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସେ ସୁବିଧା ଗୋଟେ ଢେଙ୍କାନାଳ ଜିଲ୍ଲାରୁ 30 କିଲୋମିଟର ବାଟରୁ ଆସିଥିବା ଗରିବ ଜନସାଧାରଣ ସେଟା ପାଇପାରୁନି, ବାଧ୍ୟ ହୋଇକି ଯାଇପାରୁଛି, କଟକ ଯିବାକୁ ପଡ଼ୁଛି। ସେକେଣ୍ଡ ଥିଙ୍ଗ ହେଉଛି, ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ ପୁରୁଣା ହସ୍ପିଟାଲ ଥିଲା, ସେଇଟା ବିଲକୁଲ ଖଣ୍ଡର ହେଇଗଲାଣି। ଏଇଥିପାଇଁ ସେ ଜିଲ୍ଲାର ସେ ବିଲ୍ଡିଂର ଉପଯୋଗ ହୋଇପାରୁନି। ଆମର ଡିମାଣ୍ଡ ରହୁଛି ଯେ ଢେଙ୍କାନାଳ ଜିଲ୍ଲାର ଯାତାୟାତର ସୁବିଧା ଯେଉଁ ପୁରୁଣା ହସ୍ପିଟାଲ ଥିଲା, ସେଇଟା ଇମିଡ଼ିଏଟ୍ କରାଯାଉ। ଆଉ ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ସେଇଟା ସରକାର ତାଙ୍କର ଚିନ୍ତା କରି ସେଇଭଳିଆ ଉପଲବ୍ଧି, ସ୍ୱାସ୍ଥ୍ୟ ସେବା ଉପଲବ୍ଧି କରାଯାଉ। କାହିଁକି ନା ଯିଏ ବି ବସ୍ରୁ ଓହ୍ଲେଇଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଭିତରେ ପହଞ୍ଚି ପାରୁଛି, ସେ ସାଙ୍ଗେ ସାଙ୍ଗେ ସେ ସୁବିଧା ପାଇପାରିବ, ଯେଉଁଟାକି ବଡ଼ ମେଡ଼ିକାଲ ଆମର ବଡ଼ ହସ୍ପିଟାଲରେ ହେଇପାରେନି, ମୁଖ୍ୟ ଚିକିତ୍ସାଳୟରେ ହେଇପାରେନି। ତ ଥାର୍ଡ଼ ଡିମାଣ୍ଡ ହେଉଛି ଆମର ଢେଙ୍କାନାଳ ଯଦି ଆମେ ଚିନ୍ତା କରିବା, ଆଜି ପୁରା ସମଗ୍ର ଭାରତବର୍ଷରେ ଢେଙ୍କାନାଳ, ଅନଡିଭାଇଡେଡ଼ ଢେଙ୍କାନାଳ ହେଉଛି ଇଲେକ୍ଟ୍ରିସିଟିର ଗୋଟେ ମଦର ବୋର୍ଡ଼ ଭଳିଆ। ମ୍ୟାକ୍ସିମମ୍ ପ୍ରଡ୍ୟୁସ୍ କରୁଛୁ ଆମେ ଇଲେକ୍ଟ୍ରିସିଟି, କାରଣ NTPC ଆମର ଅନଡିଭାଇଡେଡ଼ ଢେଙ୍କାନାଳରେ ଅଛି। କିନ୍ତୁ ଆଜି ଢେଙ୍କାନାଳ ଜିଲ୍ଲାବାସୀ ଅଘୋଷିତ ବିଜୁଳି କାଟର ସମସ୍ୟା, ଅଘୋଷିତ କୌଣସି ପ୍ରକାରର ବିଲ୍ ଆପଣ ଦେଖନ୍ତୁ, ଯେଉଁ ବିଲ୍ ବର୍ତ୍ତମାନ ଇଞ୍ଜିନ୍ ଥିଲା, ସେ ବିଲ୍କୁ ରିଭାଇଜ୍ ନ କରିକିରି ଏବେ ଟାଟା କମ୍ପାନୀକୁ ଦେଇ ଦିଆଯାଇକିରି ଟାଟା କମ୍ପାନୀ ଏବେ ସାଧାରଣ ଲୋକଙ୍କଠୁ ଯେଉଁ ଭଳିଆ ଭାବରେ ବିଲ୍ କଲେକ୍ସନ୍ କରିବା ପାଇଁ ଯେଉଁ ତତ୍ପରତା ଦେଖାଉଛି, ସେ ତତ୍ପରତା ଆମେ ଦେଖିପାରୁନୁ। ଯେଉଁଟା କୋଟି କୋଟି ଟଙ୍କା ପଡ଼ିଛି, ଏତେ ବଡ଼ ଢେଙ୍କାନାଳ ଭିତରେ ଏତେ ଫ୍ୟାକ୍ଟ୍ରି ବସିଛି, ତାଙ୍କ ପାଖରେ ପଡ଼ିଛି, କିନ୍ତୁ ଜନସାଧାରଣଙ୍କୁ ଗୋଟେ ବଲ୍ ଯେଉଁଟାକି ସରକାର ଡିମାଣ୍ଡ କରୁଛନ୍ତି, କହୁଛନ୍ତି ଯେ ଦାବେ କେ ସାଥ କହୁଛନ୍ତି କି ନାଇଁ, ଆମେ ଗୋଟେ ଗୋଟେ ବଲ୍ ସବୁ ଜାଗାରେ କରିସାରିଲୁଣି। ବିଡ଼ମ୍ବନାର ବିଷୟ ହେଉଛି, 33% ବିଜୁଳି ଏପର୍ଯ୍ୟନ୍ତ ବି ଢେଙ୍କାନାଳରେ ଠିକ୍ ଭାବରେ ପହଞ୍ଚି ପାରୁନି ଗ୍ରାମାଞ୍ଚଳରେ। ଆଉ ଗୋଟେ ସବୁଠୁ ବଡ଼ ଡିମାଣ୍ଡ ହେଉଛି, ଯେଉଁଟାକି ଓଡ଼ିଶା ପାଇଁ ଆମର ଗୋଟେ ଦୁର୍ଗାପ୍ରସାଦ ଗାଁ ଢେଙ୍କାନାଳରୁ 15 କିଲୋମିଟର ଦୂରରେ ଅଛି, ଅନତି ଦୂର ଦେଖିବାକୁ ଗଲେ, ଯେଉଁଟାକି ରେଭିନ୍ୟୁ ଇଲାକାରେ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ। ଆଉ ସେଇଟା ପ୍ରକୃତି ଏତେ ବଢ଼ିଆ ଜିନିଷ ଦେଇଛି, 60 ଏକରର ଗୋଟେ ଲେକ୍ ଭଳିଆ ଗୋଟେ ବଡ଼ ପୋଖରୀ ଦେଇଛି, ଆଉ ବହୁତ ବଡ଼ ପ୍ରାକୃତିକ ଜଙ୍ଗଲ ଦେଇଛି। ସେ ଗାଁରେ ଯେତିକି ଯୁବକ ବସୁଛନ୍ତି, ଯଦି ଇକୋ ଟୁରିଜିମରେ ଓଡ଼ିଶାରେ ଡେଭଲପ୍ କରାଯାଏ, ତାହେଲେ ଶହ ଶହ ଗାଁର ଯୁବକମାନେ ବର୍ଷ ବର୍ଷ ଧରି ପଇସା ରୋଜଗାର କରିପାରିବେ without any interference of state government। କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇକୋ ଟୁରିଜିମ୍ ପାଇଁ ବିଶେଷ କିଛି ପଇସା ଖର୍ଚ୍ଚ ନାହିଁ। ଆଉ ଏଇଟା ସମଗ୍ର ଓଡ଼ିଶାରେ ଏଇ ଯେଉଁ ଜିନିଷ ଯଦି କରାଯିବ, ତାହେଲେ ବୈଦେଶିକ ମୁଦ୍ରାର ମଧ୍ୟ ଫ୍ଲୋ ହୋଇପାରିବ ଓଡ଼ିଶାକୁ, ଯେଉଁଟା ଆମେ ସବୁବେଳେ ଡିମାଣ୍ଡ କରୁଛୁ, ଯେଉଁଟା ସରକାରଙ୍କର।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।